ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ପରମ ବୀର ଶ୍ରେଷ୍ଠ ଗଦାଧାରୀ ଭୀମସେନଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି। କ'ଣ ପାଇଁ ଅହଂରେ ବଶୀଭୂତ ହୋଇଥିଲେ, ପୁଣି ଭଗବାନ କିଭଳି ଭାବରେ ଭୀମସେନଙ୍କର ଅହଂ ଦୂର କରିଥିଲେ, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଚତୁର୍ଥ ଭାଗ। ଆସନ୍ତୁ ଜାଣିବା। ଭୀମସେନ ଦ୍ୱିତୀୟ ପାଣ୍ଡବ, ପବନ ଦେବତାଙ୍କର ତେଜରୁ ଭୀମସେନ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୃଷ୍ଣର ମାୟା ଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହଁ ଆଜ୍ଞା, ଏହା ସତ୍ୟ କଥା। ନିଶ୍ଚିତ ଭାବରେ ଉଦାହରଣ ନେବା। ବନବାସ ସମୟରେ ଭୀମସେନ କ୍ରୋଧାନ୍ୱିତ ହୋଇଥିଲେ। ଆମେ ଏତେ କଷ୍ଟ ସହ୍ୟ କରୁଛେ, ଦୁରାଚାରୀ ଦୁଷ୍ଟ ତମଗୁଣଧାରୀ ଦୁର୍ଯ୍ୟୋଧନ ତାଙ୍କର ଭାଇମାନଙ୍କୁ ମୁଁ ବଧ କରିବି, ମନରେ ଏସବୁ ଆସୁଥିଲା। ବଣ ମଧ୍ୟରେ ଭ୍ରମଣ କରୁଥିଲେ। କ'ଣ ଘଟିଲା? ହନୁମାନ ଭଗବାନଙ୍କର କଥାରେ ବାନର ରୂପ ଧାରଣ କଲେ। ପୁଣି ବୁଢ଼ା ବାନର ଦେଖୁଛନ୍ତି ଭୀମସେନ ଆସୁଛନ୍ତି, ନିଜର ଲାଞ୍ଜକୁ କ'ଣ କରିବେ, ରାସ୍ତା ମଝିରେ ରଖିଲେ। ବଣ ରାସ୍ତାରେ ରହିଲା। ଭୀମସେନ ଆଉ ଡେଇଁକି ଯିବେ କି? କଦାପି ନୁହଁ। ଅଟକି ଗଲେ। ପୁଚ୍ଛ ହଟାଅ, ଲାଞ୍ଜ ହଟାଅ, ବାରମ୍ବାର ଚିତ୍କାର କଲେ। ଆରେ ରାମ ନାମ ଜପ, ରାମ ନାମ ଜପ, ଏଇଭଳି ଭାବରେ ସେଇ ବାନର କହୁଥିଲେ। ଭୀମସେନ କ୍ରୋଧାନ୍ୱିତ ହୋଇଗଲେ। ନିଜର ପୁଚ୍ଛ ଲାଙ୍ଗୁଡ଼ ହଟେଇବ, ଉଠାଇବ ନା ମୁଁ ଫିଙ୍ଗିଦେବି, ଉଠେଇଦେବି? ହଁ, ମୁଁ ତ ବୁଢ଼ା ହୋଇଯାଇଛି, ଯଦି ମୋର ଲାଙ୍ଗୁଡ଼ ଉଠାଇବା ପାଇଁ ଚାହୁଁଛ ଉଠେଇ ପାର। ଅହଂରେ ବଶୀଭୂତ ହୋଇଗଲେ। ଲାଞ୍ଜ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଗଲା। ଉଠେଇ ପାରିବେ କି? ପାରିନଥିଲେ। ଜାଣିଗଲେ ଇଏ ହେଉଛନ୍ତି ହନୁମାନ। କ୍ଷମା ମାଗିଲେ, ମୋର ଭୁଲ ହୋଇଗଲା, କୃପା କରନ୍ତୁ, ଦୟା କରନ୍ତୁ। ତାପରେ କ'ଣ ଘଟିବ? ସେଇ ବାନର ପଚାରୁଛନ୍ତି, ମୁଁ କିଏ, ମୁଁ କ'ଣ ହୋଇପାରେ? ନିଶ୍ଚିତ ଭାବରେ ଏଇଭଳି କଥୋପକଥନ ରହିଥିବ ନା। ସୁନ୍ଦର ଭାବରେ ଭୀମସେନ କହୁଛନ୍ତି, ଆପଣ ହେଉଛନ୍ତି ପବନସୁତ ବୀର ହନୁମାନ। ସେଇ ହନୁମାନ ଦର୍ଶନ ଦେଲେ। ଭୀମସେନ କହୁଛନ୍ତି, ଚାଲନ୍ତୁ, ମୋତେ ତ ଦର୍ଶନ ଦେଲେ ନା, ମୋର ଭାଇମାନେ ଏଇ ବଣରେ ରହୁଛନ୍ତି, ସେମାନଙ୍କୁ ଦର୍ଶନ ଦେବା ଉଚିତ, ଦିଅନ୍ତୁ, କୃପା କରନ୍ତୁ। ସେଇ ବାନର ସେଇ ହନୁମାନ କ'ଣ କହିବେ? ଏବେ ନୁହଁ, ନିଶ୍ଚିତ ଭାବରେ ମୁଁ ତୁମର ଭାଇମାନଙ୍କର କଲ୍ୟାଣ କରିବି। ତାହା ହିଁ ଘଟିଥିଲା। ଅର୍ଜୁନଙ୍କର ରଥରେ ହନୁମାନ କପିଧ୍ୱଜ ରୂପରେ ଉପରେ ରହୁଥିଲେ, ସମସ୍ତ ବାଣର ତେଜକୁ ହରଣ କରୁଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ଉପରେ ସଂକ୍ଷେପରେ କହିବା। ନହୁଷ ରାଜା ସ୍ୱର୍ଗ ଉପରେ ଆକ୍ରମଣ କରିଥିଲେ, ଅଧିକାର କରିଥିଲେ। ଶଚୀଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଚେଷ୍ଟା କରୁଥିଲେ। ବୃହସ୍ପତି ସ୍ୱର୍ଗର ପୁରୋହିତ ଥିଲେ ନା। କ'ଣ କଲେ ମୁଁ ରକ୍ଷା ପାଇବି? ଶଚୀ ପ୍ରଶ୍ନ ପଚାରିଥିଲେ। ହଁ, ଠିକ୍ ଅଛି, ନହୁଷ ରାଜାଙ୍କୁ କହିବ ସିଦ୍ଧିପ୍ରାପ୍ତ ମୁନି ଋଷି ପାଲିଙ୍କି ବହନ କରିବେ, ତୁମକୁ ମୋ ପାଖକୁ ପାଲଙ୍କି ମାଧ୍ୟମରେ ବହନ କରି ଆଣିବେ। ମୁଁ ପ୍ରାତଃ ସମୟରେ ଆପଣଙ୍କୁ ଦର୍ଶନ କରିବି, ବରଣ କରିବି। ମୋହିତ ହୋଇଗଲେ। ମୁଁ ନିଶ୍ଚିତ ଭାବରେ ଶଚୀଙ୍କୁ ପତ୍ନୀ ରୂପରେ ହାସଲ କରିବି। ଭଗବାନଙ୍କ ମାୟାରେ ମୋହିତ ହୋଇଗଲେ। ଅଗସ୍ତ୍ୟ ମୁନି ଭାର ବହନ କରୁଥିଲେ। ସର୍ପ, ସର୍ପ, ଶୀଘ୍ର ଚାଲ, ଶୀଘ୍ର ଚାଲ। ସର୍ପର ଅର୍ଥ ଚାବୁକ ପ୍ରହାର କରିଥିଲେ, ଅଭିଶାପ ଦେଲେ। ତମ ଗୁଣକୁ ଧାରଣ କରିଛ, କୁକର୍ମ କଲ, ସର୍ପଯୋନି ନିଶ୍ଚିତ ଭାବରେ ହାସଲ କରିବ। ପ୍ରାର୍ଥନା କରିଥିଲେ, ହେ ମହାତ୍ମା, କ'ଣ କଲେ ମୁଁ ମୁକ୍ତି ପାଇବି? ସେଇ ମୁନି ଧର୍ମାତ୍ମା ସୁନ୍ଦର ଭାବରେ କହିଥିଲେ, ଯେତେବେଳେ ଯୁଧିଷ୍ଠିରଙ୍କର ଦର୍ଶନ କରିବ ନା, ତୁମର ପାପ ଖଣ୍ଡନ ଘଟିବ, ମୋଚନ ଘଟିବ, ପୁନର୍ବାର ସ୍ୱର୍ଗପୁରକୁ ଆଗମନ କରିବ। ତାହା ହିଁ ଘଟିଥିଲା। ଭୀମସେନ ବଣରେ ଭ୍ରମଣ କରୁଥିଲେ, ଅନାହାରରେ ସେଇ ଅଜଗର ରହିଥିଲା। ଭୀମସେନକୁ ବନ୍ଦୀ କଲେ, ଶରୀର ମାଧ୍ୟମରେ ବନ୍ଦୀ କଲେ। ଯେତେ ବଳ ପ୍ରୟୋଗ କରିଥିଲେ ମଧ୍ୟ ଭୀମସେନ ବାହାରି ପାରିନଥିଲେ। ବଳ କ୍ଷୀଣ ହେବାକୁ ଲାଗିଲା। କ'ଣ କଲେ ମୋତେ ମୁକ୍ତି ପ୍ରଦାନ କରିବ? ଭୀମସେନ କହିଲେ, ଠିକ୍ ଅଛି, ତୁମେ ଯଦି ଯୁଧିଷ୍ଠିରଙ୍କୁ ମୋ ନିକଟକୁ ଆଣିପାରିବ ନା, ମୁଁ ବଚନ ଦେଉଛି ତୁମକୁ ମୁକ୍ତ କରିବି। ତାହା ହିଁ ଘଟିଥିଲା। ଭୀମସେନ ଧର୍ମରାଜ ଯୁଧିଷ୍ଠିରଙ୍କୁ ସମସ୍ତ କଥା କହିଥିଲେ। ଧର୍ମରାଜ ଯୁଧିଷ୍ଠିର ଉପସ୍ଥିତି ଜାହିର କରିଥିଲେ। ତାପରେ କ'ଣ ଘଟିବ? ପୁଣ୍ୟଶ୍ଲୋକଙ୍କର ଦର୍ଶନ କରିଥିଲେ, ପୁଣ୍ୟ ହାସଲ କରିଥିଲେ, ମୁକ୍ତି ପାଇଥିଲେ। ସୁନ୍ଦର ଭାବରେ ଧର୍ମବାଣୀ କଥୋପକଥନ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ଅନ୍ତିମ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ଭୀମସେନଙ୍କର ସମର ପ୍ରକ୍ରିୟା ହୋଇଥିଲା। କୌଶଳରେ ପାରଙ୍ଗମ ଦୁର୍ଯ୍ୟୋଧନ ଥିଲେ। ପୁଣି ପରମ ବୀର, ଯଥେଷ୍ଟ ଶକ୍ତି ହାସଲ କରିଥିଲେ ଭୀମସେନ। ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶେଷରେ ଭଗବାନ ଇଶାରା ପ୍ରଦାନ କରିଥିଲେ, ସାଙ୍କେତିକ ମାଧ୍ୟମରେ ସୂଚେଇ ଦେଇଥିଲେ, କହିଥିଲେ। କ'ଣ କଲେ? ଜଙ୍ଘ ସେଇ ସ୍ଥାନରେ ଯଦି ଭୀମସେନ ଗଦା ପ୍ରହାର କରିବେ ନା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଅର୍ଜୁନକୁ କହିଥିଲେ, ମନେ ପକାଅ, ଭୀମସେନ ଶପଥ କରିଥିଲେ, ମୁଁ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କର ଉର ଭଙ୍ଗ କରିବି, ଜଙ୍ଘ ଭଙ୍ଗ କରିବି, ଶପଥ କରିଥିଲେ ନା। ସେଇ ଜଙ୍ଘରେ ଦ୍ରୌପଦୀ ମାତାଙ୍କୁ କୂଳରେ ବସାଇଥିଲେ, ଶପଥ କରିଥିଲେ। ଅର୍ଜୁନ କ'ଣ କହିଲେ? ଗଦା ଯୁଦ୍ଧର ନିୟମ ରହିଛି, ଅଣ୍ଟା ତଳୁ ଗଦା ପ୍ରହାର କରିବା ଉଚିତ ନୁହଁ, ନୀତି ନିୟମ ରହିଛି ନା। ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଯଦି ନୀତିରେ ଚାଲିବା ନା, ଦୁର୍ଯ୍ୟୋଧନକୁ ସମରରେ ପରାସ୍ତ କରିବା ସମ୍ଭବ ନୁହଁ। ଠିକ୍ ଏହି ସମୟରେ କ'ଣ ଘଟିଲା? ଅର୍ଜୁନ ନିଜର ଭାଇଙ୍କୁ ମନେ ପକାଇଲେ, ଭାଇ ଭାଇ, ଏହି ସ୍ଥାନରେ ମାର, ଏହି ସ୍ଥାନରେ ମାର। ତାପରେ ବୁଝିଗଲେ ଭୀମସେନ ସେଇ ଜଙ୍ଘରେ ପ୍ରହାର କଲେ। ବଳରାମ କ୍ରୋଧାନ୍ୱିତ ହୋଇଗଲେ, ଭୀମସେନକୁ ଦଣ୍ଡ ଦେବା ପାଇଁ ଆଗେଇ ଆସିଲେ। ମୁଁ ନିଜକୁ ଗର୍ବ ଅନୁଭବ କରେ ଦୁର୍ଯ୍ୟୋଧନ ମୋର ଶିଷ୍ୟ ବୋଲି। ଏହା ନୀତି ନିୟମ ବିରୁଦ୍ଧ ଥିଲା। କ'ଣ ପାଇଁ ଜଙ୍ଘରେ ପ୍ରହାର କରି ଦୁର୍ଯ୍ୟୋଧନକୁ ପରାସ୍ତ କଲ? ଏହା ଠିକ୍ ନଥିଲା। ତାପରେ କ'ଣ ଘଟିବ? ଶ୍ରୀକୃଷ୍ଣ ମାୟାବୀ ନା, ସୁନ୍ଦର ଭାବରେ କହିଥିଲେ, ଭାଇ, ଏମାନେ ତ ଅନେକ କୁକର୍ମ କରିଛନ୍ତି, ଜତୁଗୃହରେ ଅଗ୍ନି ସଂଯୋଗ କରିବା, ପୁଣି ଖାଦ୍ୟରେ ମିଠେଇରେ ବିଷ ଲଡ଼ୁ ପ୍ରସଙ୍ଗ ରହିଛି ନା, ବିଷ ପ୍ରଦାନ କରିବା, ବସ୍ତ୍ରହରଣ ପ୍ରକ୍ରିୟା ରହିଛି। ଅଜ୍ଞାତବାସ, ବନବାସ, ଅନେକ କୁକର୍ମ କରିଛନ୍ତି। ପାଦରେ କଣ୍ଟା ପଶିଯାଇଛି, କଣ୍ଟା ମାଧ୍ୟମରେ ବାହାର କରାଯାଏ। ଏଇଭଳି ପ୍ରସଙ୍ଗ ରହିଥିଲା। ଯଦି ଭଗବାନ ସେ ସମୟରେ ସାହାଯ୍ୟ କରିନଥାନ୍ତେ, ନିଶ୍ଚିତ ଭାବରେ ଭୀମସେନଙ୍କର ପରାଜୟ ଘଟିଥାନ୍ତା। ଭଗବାନ ସୂଚେଇ ଦେଲେ ନା, କ'ଣ ପାଇଁ ନିଜର ପିଉସୀ ପୁଅ ଭାଇମାନେ, ଦୁର୍ଯ୍ୟୋଧନ ମଧ୍ୟ ଭଗବାନଙ୍କର ବନ୍ଧୁ ଥିଲେ। ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ସମ୍ପର୍କରେ ସମୁଦିନା। ଯେହେତୁ ଅଧର୍ମ ପକ୍ଷରେ ଦୁରାଚାରୀ ଦୁର୍ଯ୍ୟୋଧନ ରହିଥିଲେ, ଭଗବାନ କ'ଣ କଲେ? ପାଣ୍ଡବ ପକ୍ଷରେ ରହି ବଧ କରିଥିଲେ, ବିନାଶ କରିଥିଲେ। ଏସବୁ କାହାଣୀ ରହିଛି। ସେଇ ବୃହଦ୍ରଥଙ୍କର ପୁତ୍ର ଜରାସନ୍ଧ ଉପରେ ଆଲୋଚନା କରିବା। ଭୀମସେନ 27 ଦିନ ପର୍ଯ୍ୟନ୍ତ ସମର କରିଥିଲେ। ସମରରେ ପରାସ୍ତ କରିପାରୁନଥିଲେ, ଦୁର୍ବଳ ଅନୁଭବ କଲେ। ଭଗବାନ ଭଲ ଭାବରେ ଜାଣିଛନ୍ତି, ଜରା ନାମକ ଅସୁରୁଣୀ ସେଇ ଜରାସନ୍ଧ ବାଲ୍ୟ ଅବସ୍ଥାରେ ଶ୍ମଶାନରେ ପଡ଼ିଥିଲେ। ବୃହଦ୍ରଥଙ୍କର ଦୁଇ ଜଣ ପତ୍ନୀ ରହିଥିଲେ, ସନ୍ତାନ ହେଉନଥିଲା। ସାଧୁ ସନ୍ଥଙ୍କ କୃପା ଫଳରେ ଅଦ୍ଭୁତମୟ ଫଳ ହାସଲ କରିଥିଲେ। ଯେତେବେଳେ ରାଜା ପତ୍ନୀକୁ ଦେଲେ, ଦୁଇ ଜଣ ପତ୍ନୀ ରହିଛନ୍ତି ନା, ସମାନ ଭାଗ କରି ଭକ୍ଷଣ କଲେ, ଯାହାଫଳରେ ଦୁଇ ଜଣ ପତ୍ନୀ ଦୁଇ ଫାଳ ସନ୍ତାନ ପ୍ରସବ କରିଥିଲେ। ରାଜା ଶ୍ମଶାନରେ ଫିଙ୍ଗିଦେଲେ, ଜରା ନାମକ ଅସୁରୁଣୀ ଭକ୍ଷଣ କରିନେଲେ। ତାପରେ କ'ଣ ଘଟିବ? ଜରାସନ୍ଧ ସଂଯୋଗ କରିଦେଲେ, ସେଇ ସନ୍ତାନ ଜୀବିତ ରହିଗଲା, ରାଜାଙ୍କୁ ପ୍ରଦାନ କରିଥିଲେ। ଏଭଳି ରହସ୍ୟ ଭଗବାନ ହିଁ ଜାଣନ୍ତି। ସବୁ ରହସ୍ୟ ଅନୁଭବର ଠାକୁର ପରମ ବ୍ରହ୍ମ ଶ୍ରୀକୃଷ୍ଣ। କ'ଣ କରିବେ? ଶୁଖିଲା କାଠି ଆଣିଲେ, ଦୁଇ ଫାଳ କରିଦେଲେ, ବିପରୀତ ଦିଗକୁ ଫିଙ୍ଗିଦେଲେ। ଭୀମସେନ ବୁଝିଗଲେ। ପୁଣି ଭଗବାନ ଭୀମସେନଙ୍କ ଶରୀରରେ ଶକ୍ତି ସଞ୍ଚାର କଲେ। ଶକ୍ତି ଜାଗ୍ରତ ହେଲା, ହୁଙ୍କାର ଶବ୍ଦ କଲେ, ଭୀଷଣ ଭାବରେ ଗର୍ଜନ କଲେ। କ'ଣ କରିବେ? ଦୁଇ ଗୋଡ଼କୁ ଧରିଲେ, ଚିରିଦେଲେ, ବିପରୀତ ଦିଗରେ ଫିଙ୍ଗିଦେଲେ। ଅର୍ଥାତ୍ ଗୋଟିଏ ଅଂଶ ଅନ୍ତରୀକ୍ଷକୁ ଫିଙ୍ଗିଦେଲେ, ଆକାଶ ମାର୍ଗକୁ ଫିଙ୍ଗିଦେଲେ, ଆଉ ଗୋଟିଏ ଅଂଶକୁ ସମୁଦ୍ର ମଧ୍ୟରେ ଫିଙ୍ଗିଦେଲେ। ଆଉ ଯୋଡ଼ିବ କି? ଯୋଡ଼ି ନଥିଲା। ଏସବୁ ପ୍ରସଙ୍ଗ ରହିଛି। ଆଶ୍ଚର୍ଯ୍ୟ ଲାଗେ, ଜରାସନ୍ଧଙ୍କ ସହିତ ଭୀମସେନ 27 ଦିନ ଯୁଦ୍ଧ କରିଥିଲେ। ଶ୍ରୀକୃଷ୍ଣ ଜାମ୍ବବାନଙ୍କ ସହିତ 28 ଦିନ ଯୁଦ୍ଧ କରିଥିଲେ। ପରଶୁରାମ ଭୀଷ୍ମଙ୍କ ସହିତ 23 ଦିନ ଯୁଦ୍ଧ କରିଥିଲେ। ମହାଭାରତ 18 ଦିନ ଯୁଦ୍ଧ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯକ୍ଷର ପ୍ରସଙ୍ଗ ରହିଛି। ଧର୍ମ ଦେବତା ପରୀକ୍ଷା ନେବା ପାଇଁ ମାୟା ରଚନା କଲେ। ଦ୍ରୌପଦୀ ମାତାଙ୍କୁ ଶୋଷ ଲାଗିଲା। ସହଦେବ ଆସିଲେ ପାଣି ସଂଗ୍ରହ କରିବା ପାଇଁ। ଅଟକି ଯାଅ, ସର୍ବପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ, ତାପରେ ଜଳପାନ କରିବ। ଅମାନ୍ୟ କଲେ, ଜଳପାନ କଲେ, ମୂର୍ଚ୍ଛିତ ହୋଇଗଲେ। ନକୁଳଙ୍କର ସମାନ ଦଶା, ଅର୍ଜୁନଙ୍କର ସମାନ ଦଶା। ଭୀମସେନ ଶକ୍ତି ସାମର୍ଥ୍ୟ ରହିଛି ନା, କେଉଁମାନେ ଅହଂ କରନ୍ତି? ଯାହା ପାଖରେ ଯଥେଷ୍ଟ ଶକ୍ତି ଥାଏ, ଧନ ଥାଏ, ରୂପ ଥାଏ, ଉଚ୍ଚ ପଦ ପଦବୀ ହାସଲ କରନ୍ତି, ଜ୍ଞାନ ଥାଏ, ପ୍ରାୟତଃ ଅହଂରେ ବଶୀଭୂତ ହୁଅନ୍ତି। ଅମାନ୍ୟ କଲେ, ଭୀମସେନ ମଧ୍ୟ ମୂର୍ଚ୍ଛିତ ହୋଇଗଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ସେହି ସ୍ଥାନରେ ପହଞ୍ଚିଗଲେ, ସେ ଯକ୍ଷ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। କ'ଣ କହିଲେ? ଠିକ୍ ଅଛି, ମୁଁ ଜଣକୁ ଜୀବିତ କରିବି, କାହାକୁ ଚାହୁଁଛ? କ'ଣ କହିଲେ? ନକୁଳ ଜୀବିତ ରହୁ, ମୁଁ ଏହା ଚାହୁଁଛି। କ'ଣ ପାଇଁ? ମୁଁ କୁନ୍ତୀଙ୍କର ପୁତ୍ର, ନକୁଳ ମାଦ୍ରୀ ମାତାଙ୍କର ପୁତ୍ର। ମୁଁ ଯଦି କୁନ୍ତୀ ମାତାଙ୍କର ପୁତ୍ର ଜୀବିତ ରହୁଛି, ମାଦ୍ରୀ ମାତାଙ୍କର ପୁତ୍ର ଜୀବିତ ରହିବା ଦରକାର। ପୁଣି ସୁନ୍ଦର ଭାବରେ କହିଲେ, ଯଦି ମୁଁ ଦୁଇ ଜଣକୁ ଜୀବିତ କରିବା ପାଇଁ ଅନୁମତି ଦିଏ, କ'ଣ କରିବ? ସହଦେବ ଜୀବିତ ରୁହନ୍ତୁ, ଏହା ହିଁ ମୁଁ ମାଗିବି। କ'ଣ ପାଇଁ? ସହଦେବ ହେଉଛନ୍ତି ସବୁଠାରୁ ସାନ ଭାଇ। ବଡ଼ ଭାଇ କ'ଣ କରନ୍ତି? ସାନ ଭାଇଙ୍କୁ ବିଶେଷ ଭାବରେ ଭଲ ପାଇବା ଦରକାର, କର୍ତ୍ତବ୍ୟ କର୍ମ କରିବା ଦରକାର। ସେଇ ଦୃଷ୍ଟିରୁ ସହଦେବ ଜୀବିତ ରହୁ, ଏହା ହିଁ ବର ମାଗିବି। ସେଇ ଯକ୍ଷ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଶ୍ରେଷ୍ଠ ଗଦାଧାରୀ ଧନୁର୍ଧାରୀ ତୁମର ଭାଇ ନା, ଏମାନେ ମୂର୍ଚ୍ଛିତ ହୋଇଛନ୍ତି, ଜୀବନ ଭିକ୍ଷା ନ ମାଗି କ'ଣ ପାଇଁ ଏମାନଙ୍କୁ ମାଗୁଛ? ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଇଥିଲେ, ପ୍ରସନ୍ନ ହୋଇଗଲେ, ପାଞ୍ଚ ଭାଇକୁ ଜୀବିତ କରାଇଥିଲେ। ଏଇଭଳି ପ୍ରସଙ୍ଗ ରହିଛି ନା। ପୁଣି ବର୍ବରିକ ପ୍ରସଙ୍ଗ ରହିଛି, ବଲ୍ଲାଳ ସେନ ପ୍ରସଙ୍ଗ ରହିଛି। ଭୀମସେନଙ୍କର ନାତି ବର୍ବରିକ ରହିଥିଲେ, ଅଦ୍ଭୁତମୟ ଶକ୍ତି ହାସଲ କରିଥିଲେ, କାମାକ୍ଷା ଦେବୀଙ୍କ ମାଧ୍ୟମରେ ଶକ୍ତି ହାସଲ କରିଥିଲେ। ପ୍ରଥମେ ଶତ୍ରୁମାନଙ୍କୁ ଚିହ୍ନଟ କରିବା, ଦ୍ୱିତୀୟ ବାଣରେ ବିନାଶ କରିବା। ଭଗବାନ କ'ଣ କଲେ? ମାୟା ରଚନା କଲେ, ଦକ୍ଷିଣାରେ ଶିର ମାଗିଲେ, ତୁମର ଶିର ମୋତେ ଅର୍ପଣ କରନ୍ତୁ। କ'ଣ ପାଇଁ ମାଗିଲେ? ଅଦ୍ଭୁତମୟ ବଳ ହାସଲ କରିଛନ୍ତି, ଦୁର୍ବଳ ପକ୍ଷରେ ମୁଁ ସଦାବେଳେ ରହିବି। ସର୍ବପ୍ରଥମେ ଦୁର୍ବଳ କେଉଁମାନେ? ଭଗବାନ ପ୍ରଶ୍ନ ପଚାରୁଛନ୍ତି। ପାଣ୍ଡବର ଶକ୍ତି ସାମାନ୍ୟ କମ ଅଛି। ତାପରେ ଯେତେବେଳେ କୌରବମାନଙ୍କର ଶକ୍ତି କମିଯିବ, ସେଇ ବର୍ବରିକ କାହାଙ୍କ ପକ୍ଷକୁ ଯିବେ? କୌରବ ପକ୍ଷକୁ ଯିବେ। ପୁଣି ଯେତେବେଳେ ପାଣ୍ଡବର ଶକ୍ତି କମିଯିବ, ପାଣ୍ଡବ ପକ୍ଷକୁ ଆସିବେ। ଅର୍ଥାତ୍ କେବଳ ବର୍ବରିକ, ଭୀମଙ୍କର ନାତି ଏକା ହିଁ ଜୀବିତ ରହିବେ। ଭଗବାନ ସୁନ୍ଦର ଭାବରେ ବୁଝେଇଥିଲେ। ତେଣୁ କ'ଣ କଲେ? ପ୍ରଭୁ, ମୋର ଗୋଟିଏ କାମନା ରହିଛି, ମୁଁ ମହାଭାରତ ସମର ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଭଗବାନ କ'ଣ କହିଲେ? ଠିକ୍ ଅଛି, ନିଶ୍ଚିତ ଭାବରେ ତୁମେ ଦେଖିବ। ଶିର ଛେଦନ କରାଗଲା, ଅର୍ପଣ କଲେ, ଭଗବାନ ଶିରକୁ ଗ୍ରହଣ କଲେ, ଉଚ୍ଚ ସ୍ଥାନରେ ରଖିଲେ। ମହାଭାରତ ଯୁଦ୍ଧ ଦେଖିବେ ନା, ସେଇ ବୀର ମାଧ୍ୟମରେ ପାଣ୍ଡବଙ୍କର ଗର୍ବନାଶ କରିବେ, ଅହଂନାଶ କରିବେ। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। କିଭଳି ଭାବରେ ମହାଭାରତ ସମର ପରିସମାପ୍ତି ଘଟିଲା? ଅର୍ଜୁନ କହୁଛନ୍ତି, ମୁଁ ଅନେକ ବୀରମାନଙ୍କୁ ବଧ କରିଛି, ଭୀମସେନ ଛାଡ଼ିବେ କି? ମୁଁ ଅନେକ ବୀରଙ୍କୁ ବଧ କରିଛି। ଭଗବାନ କହିଲେ, ଜଣେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାଭାରତ ସମର ଦେଖିଛନ୍ତି, ତାଙ୍କୁ ପଚାରିବା, ସେ ହିଁ ପ୍ରକୃତ ସତ୍ୟ କଥା କହିବେ। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣ ପଚାରିଲେ, କ'ଣ କହିଲେ? ପିତାମହ ଭୀଷ୍ମକୁ ଅର୍ଜୁନ ମାରିନାହାନ୍ତି, ମୁଁ ଦେଖିଲି ସୁଦର୍ଶନ ଚକ୍ର ମାଧ୍ୟମରେ ସର୍ବପ୍ରଥମେ ପିତାମହ ଭୀଷ୍ମ ମୃତ୍ୟୁବରଣ କରିଛନ୍ତି। ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟକୁ ବଧ କରିନାହାନ୍ତି, ମୁଁ ଦେଖିଲି ସୁଦର୍ଶନ ଚକ୍ର ମାଧ୍ୟମରେ ଦ୍ରୋଣାଚାର୍ଯ୍ୟଙ୍କର ଦେହାନ୍ତ ଘଟିଛି। ଅର୍ଜୁନ ମହାରଥୀ କର୍ଣ୍ଣକୁ ବଧ କରିନାହାନ୍ତି, ମୁଁ ଦେଖିଲି ସୁଦର୍ଶନ ଚକ୍ର ସର୍ବପ୍ରଥମେ ଶିରଚ୍ଛେଦନ କରିଥିଲା, ମୁଁ ଏସବୁ ଦେଖିଲି। ଅର୍ଥାତ୍ ଭଗବାନ ମାୟା ରଚନା କରି ଏମାନଙ୍କର ଅହଂ ନାଶ କରିଥିଲେ। ପୁଣି କୁନ୍ତି ମାତା ନିଜର ଜ୍ୟେଷ୍ଠ ପୁତ୍ର କର୍ଣ୍ଣଠାରୁ ବର ମାଗିଥିଲେ। ସର୍ବପ୍ରଥମ କହିଲେ କ'ଣ? ତୁମେ ଯୁଧିଷ୍ଠିରଙ୍କର ଜ୍ୟେଷ୍ଠ ଭାଇ, ସମରରେ ଭାଗ ନିଅ ନା, ପାଣ୍ଡବ ପକ୍ଷରେ ଯୋଗଦାନ କର, ମନା କଲେ। ତାପରେ କ'ଣ କଲେ? ବର ମାଗିଲେ। ମହାରଥୀ କର୍ଣ୍ଣ କ'ଣ କହିଲେ? ମୁଁ ଯଦି ମୃତ୍ୟୁବରଣ କରେ, ତୁମର 5 ଜଣ ପୁତ୍ର ଜୀବିତ ରହିବେ। ଯଦି ଅର୍ଜୁନ ମୃତ୍ୟୁବରଣ କରନ୍ତି, ମୁଁ ତୁମର ପୁତ୍ର ନା, 5 ପୁତ୍ର ତୁମର ସଦାବେଳେ ଜୀବିତ ରହିବେ। ତାହା ହିଁ ଘଟିଥିଲା। କ'ଣ ଘଟିଲା? ମହାରଥୀ କର୍ଣ୍ଣ ସମରରେ ଯୁଧିଷ୍ଠିରଙ୍କୁ ପରାସ୍ତ କରିଥିଲେ, ନକୁଳ ସହଦେବଙ୍କୁ ପରାସ୍ତ କରିଥିଲେ, ଭୀମସେନକୁ ମଧ୍ୟ ପରାସ୍ତ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଁ, ଦ୍ରୋଣାଚାର୍ଯ୍ୟଙ୍କର ଦେହାନ୍ତ ଘଟିଥିଲା ଧୃଷ୍ଟଦ୍ୟୁମ୍ନ ମାଧ୍ୟମରେ। ଭୟଙ୍କର କ୍ରୋଧାନ୍ୱିତ ହୋଇ ନାରାୟଣ ଅସ୍ତ୍ର ପ୍ରୟୋଗ କରିଥିଲେ ଅଶ୍ୱତ୍ଥାମା। ଶ୍ରୀକୃଷ୍ଣ କ'ଣ କହିଲେ? ଭୀମ ଭାଇ, ମୁଣ୍ଡ ତଳକୁ କରନ୍ତୁ, ପ୍ରଣାମ କରନ୍ତୁ, ଯଦି ନ କରିବେ ନାରାୟଣ ଅସ୍ତ୍ର ସମସ୍ତଙ୍କୁ ବଧ କରିଦେବ। ଭୀମସେନ ଅମାନ୍ୟ କରିଥିଲେ, ଅହଙ୍କାରୀ ନା, ପବନ ସୁତ, କିଭଳି ଭାବରେ ମୁଣ୍ଡକୁ ନୁଆଇବେ? ସେଇ ନାରାୟଣ ଅସ୍ତ୍ର ଭୀମସେନଙ୍କ ଉପରେ ଭ୍ରମଣ କଲା। ତାପରେ କ'ଣ କହିଲେ ଶ୍ରୀକୃଷ୍ଣ? କହୁଛନ୍ତି, ଯଦି ବା ଅସ୍ତ୍ର ତ୍ୟାଗ କରିଛ, ପ୍ରଣାମ କରିଛ, ତଥାପି ମନରେ ଯୁଦ୍ଧ ଭାବନା ରହିଛି, ଏ ଭାବନା ତ୍ୟାଗ କର, ନଚେତ୍ ନାରାୟଣ ଅସ୍ତ୍ର ବିନାଶ କରିବ। ଶ୍ରୀକୃଷ୍ଣଙ୍କ କଥାରେ ଯୁଦ୍ଧ ଭାବନା ତ୍ୟାଗ କଲେ, ଭଗବାନ ସେଇ ନାରାୟଣ ଅସ୍ତ୍ରକୁ ଧାରଣ କରିନେଲେ। ଏଇସବୁ ପ୍ରସଙ୍ଗ ରହିଛି। ଯେଉଁ ସ୍ଥାନରେ ନାରାୟଣ ରହିଛନ୍ତି, ସେ ସ୍ଥାନରେ ନାରାୟଣ ଅସ୍ତ୍ର କ'ଣ ବା କ୍ଷତି କରିବ? ଅର୍ଥାତ୍ ଭଗବାନ ରକ୍ଷା କରିଲେ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି କେହି କେହି ମତ ଦିଅନ୍ତି, ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି। ମହାଭାରତ ସମର ପ୍ରକ୍ରିୟା ପରିସମାପ୍ତି ଘଟିଛି, ତୀର୍ଥ ଭ୍ରମଣ କରୁଥିଲେ ସେଇ ପାଞ୍ଚ ଭାଇ। ଭ୍ରମଣ କରୁ କରୁ ମନ୍ଦୋଦରୀଙ୍କ ଗୃହରେ ପ୍ରବେଶ କଲେ। ସୁନ୍ଦର ଭାବରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି ହୋଇଗଲା। ପାଞ୍ଚ ଭାଇ କ'ଣ କହିଲେ? ସ୍ନାନ କରିବା, ତାପରେ ଖାଦ୍ୟ ଗ୍ରହଣ କରିବା। ଭୀମସେନ ଅଦ୍ଭୁତ ସରୋବର ଦେଖିଲେ, ଅର୍ଜୁନ ମଧ୍ୟ ଦେଖିଲେ। କ'ଣ କରିବେ? ସ୍ନାନ କରିବା ପାଇଁ ଯେତେବେଳେ ଗଲେ, ବେନି ଭାଇ ବୁଡ଼ିଗଲେ। ବିଶାଳ ଗଭୀର ସେଇ ସରୋବର ରହିଥିଲା। ଏହି ଖବରଟି ଯେତେବେଳେ ଦୂତ ମନ୍ଦୋଦରୀଙ୍କୁ କହିଲେ, ଆରେ ତୁମର ଯେଉଁ ଅତିଥି ଆସିଛନ୍ତି ନା, ଜଳରେ ବୁଡ଼ିଗଲେ, ରକ୍ଷା କରନ୍ତୁ। ଯୁଧିଷ୍ଠିର ମଧ୍ୟ କୂଳରେ ବସିଥିଲେ, ଦେଖୁଥିଲେ, ରକ୍ଷା କରିପାରୁନଥିଲେ। ମନ୍ଦୋଦରୀ ଆସିଲେ, କ'ଣ କଲେ? ନିଜର ହାତରେ ଓଲଟି ଦେଲେ, ପାଣି ବାହାରିଗଲା। ଭୀମସେନ, ଅର୍ଜୁନ ବାହାରି ଆସିଲେ। ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ ଅଦ୍ଭୁତମୟ କାର୍ଯ୍ୟ କଲେ ଯେ ଉଲଟେଇ ପକାଇଲେ, ମୋର ଭାଇ କୂଳକୁ ଆସିଲା, ଏ ରହସ୍ୟ ବୁଝିପାରୁନାହିଁ। ସୁନ୍ଦର ଭାବରେ କହୁଛନ୍ତି, ଦେଖ ଦେଖ, ପାଣ୍ଡବକୁ କହୁଛନ୍ତି, ଏହା ଜଳାଶୟ ନୁହଁ, ନଦୀ ନୁହଁ, ପୋଖରୀ ନୁହଁ, ହ୍ରଦ ନୁହଁ, ଏହା ହେଉଛି ମୋର ଦିଅର କୁମ୍ଭକର୍ଣ୍ଣଙ୍କର ଖପୁରୀ, ମୁଣ୍ଡର ଖପୁରୀ। ସେଇ ଖପୁରୀରେ ଜଳ ରହିଯାଇଛି। ଭୀମସେନ ପରି ବୀର ମୁକ୍ତି ପାଇପାରୁନାହାନ୍ତି, ବାହାରକୁ ବାହାରି ଆସିପାରିଲେ ନାହିଁ। ଦେଖନ୍ତୁ, ଏଭଳି ଶକ୍ତି ସାମର୍ଥ୍ୟ ରହିଥିଲା ମୋର ପତିଦେବ ରାବଣ କ'ଣ ନ କରିଛନ୍ତି? ସମସ୍ତଙ୍କୁ ପରାସ୍ତ କରିଛନ୍ତି, ସମସ୍ତ ଦେବତାମାନଙ୍କୁ ପରାସ୍ତ କରିଛନ୍ତି। ସ୍ୱର୍ଣ୍ଣମୟ ଲଙ୍କାଗଡ଼ ରହିଥିଲା, ସ୍ୱର୍ଗ ଉପରେ ଆକ୍ରମଣ କରିଥିଲା। ତଥାପି ଚିନ୍ତନ କରନ୍ତୁ, ଯୁଦ୍ଧରେ ପରାସ୍ତ ହୋଇଥିଲେ। କିନ୍ତୁ କ'ଣ ପାଇଁ ମହାଭାରତ ସମରରେ ତୁମର ବିଜୟ ଘଟିଲା? କ'ଣ ପାଇଁ? କାହିଁକି ନା ଧର୍ମପଥରେ ତୁମେମାନେ ରହିଥିଲ, ଭଗବାନଙ୍କର କୃପା ତୁମ ଉପରେ ରହିଥିଲା, ପରମବ୍ରହ୍ମ ଶ୍ରୀକୃଷ୍ଣ ତୁମକୁ ରକ୍ଷା କରିଥିଲେ, ଯାହାଫଳରେ ମହାଭାରତ ସମରରେ ତୁମର ବିଜୟ ହୋଇଥିଲା। ଏଇଭଳି ଭାବରେ କହିଥିଲେ। ହଁ, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଭୀମସ୍ୟାପି ରଣେ ଭଙ୍ଗୌ ମୁନେରପି ମତିର୍ଭ୍ରମଃ ଯଦି ସୁଦ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହଁ, ଯଦି ସମ୍ପୂର୍ଣ୍ଣ ମାତ୍ରାରେ ମନ ଦେଇ ଭୀମସେନ ସମର କରିଥାନ୍ତେ ମହାଭାରତର ନା, 28 ଦିନ ମଧ୍ୟରେ ଏକା ପରିସମାପ୍ତି କରିଥାନ୍ତେ। ଅର୍ଜୁନକୁ 24 ଦିନ ଲାଗିଥାନ୍ତା, ମହାରଥୀ କର୍ଣ୍ଣକୁ 20 ଦିନ ଲାଗିଥାନ୍ତା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏକା 22 ଦିନ ଲାଗିଥାନ୍ତା, ପିତାମହ ଭୀଷ୍ମକୁ 16 ଦିନ ଲାଗିଥାନ୍ତା, ଭଗବାନଙ୍କର ଭାଇ ଶେଷନାଗ ଅଂଶ ବିଶେଷ ବଳରାମକୁ ମାତ୍ର 5 ମିନିଟ୍ ଲାଗିଥାନ୍ତା, 18 ଦିନ ଲାଗିନଥାନ୍ତା ଏକା। ପରଶୁରାମକୁ 2 ମିନିଟ୍ ଲାଗିଥାନ୍ତା। ପରମବୀର ପବନ ସୁତ କେଶରୀ ନନ୍ଦନ ଅଞ୍ଜନା ସୁତ ହନୁମାନଙ୍କୁ 1 ମିନିଟ୍ ଲାଗିଥାନ୍ତା। ତେବେ ଶ୍ରୀକୃଷ୍ଣକୁ କେତେ ସମୟ ଲାଗିଥାନ୍ତା? ହଁ, ଗୋଟିଏ ସେକେଣ୍ଡରେ ମହାଭାରତ ପରିସମାପ୍ତି କରିଥାନ୍ତେ, ମହାଭାରତ ସମର ପରିସମାପ୍ତି କରିଥାନ୍ତେ। ଏଇଭଳି କାହାଣୀମାନ ରହିଥିଲା।